କାହିଁକି ଭୋକର ଲଗ୍ନ ଚିତ୍ର ଆଖି ଆଗରେ ନାଚିଯାଏ, ଯେମିତି କୋରଡରେ ଆଖି ଦୁଇଟି ଲୁଚି ଯାଉଛି। ଆହା, ପେଟରେ ପେଟେ ଭୋକ, ମୁଁ କହିପାରୁଛି ନା ସହି ପାରୁଛି, କାହାକୁ ଦେଖାଇବି ମୋ ଦୁଃଖ। ସତରେ ଝିଅ ହେବା ଭାରି କଷ୍ଟ। ମୁଁ ଆଉ କାହାରି କଥା ଉଦାହରଣ ଦେଉନି। ଅଙ୍ଗେ ନିଭାଇଛି ବିରାଟରୁ ବିରାଟ ଦୁଃଖ। ମୁଁ ନିଜେ ଉଦାହରଣ ମୋ ଗରିବ ଜୀବନର। ଯେବେ ଶାଶୁ ଘରକୁ ଗଲି, ଭାବିଲି ଆଉ ଥରେ ଜୀବନକୁ ଜିତିବି। ପ୍ରଶ୍ନ ଉଠୁନାହିଁ କାହିଁକି ନା ଏବେ ଦୁଇ ଜଣ। ସତରେ ଗରିବ ଜିବନରୁ ଦୁଃଖ କେବେ ସରେନା। ଚାହୁଁ ଚାହୁଁ 10 ବର୍ଷ ବିତିଗଲା। ପ୍ରତିଦିନ ପେଟ ପୋଷିବା ପାଇଁ ଲଢ଼େଇ ଜାରି। ରାତିରେ ଆଖି ବୁଜିଲେ ଲୁହ ପଚାରିବାରୁ ଉତ୍ତର ନୀରବ। ଏବେ ଆଉ କିଛି କହୁନାହିଁ। ମୋ ସ୍ୱାମୀ ବିଛଣାରେ ପଡ଼ି କଷ୍ଟ ପାଉଛନ୍ତି। ଭଲ କରିବାରେ ମୁଁ ଅସମର୍ଥ। ମୋ ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ କନା ନାହିଁ। ହେ ସରକାର, ମୋ ବିକଳ ଗୁହାରି ଶୁଣ। ଦେଖିଲେ ତ ମୋ ଗରିବ ଜୀବନର ଦୁଃଖ। କେବେ କେବେ ଭାବେ ଜୀବନ ହାରିଦେବି, କିନ୍ତୁ କାହିଁକି କେଜାଣି କେଉଁଠି ବାନ୍ଧି ହୋଇଯାଏ। କଟକ ଜିଲ୍ଲା ସାଲେପୁର ନିକଟସ୍ଥ ଆତୋଡ଼ା ଗ୍ରାମର ଗଣେଶ ମଣ୍ଡଳ। ମୋ ସ୍ୱାମୀ କିଡ଼ନୀ ରୋଗରେ ଆକ୍ରାନ୍ତ। ଏହି ମୋ ଗରିବ ଜୀବନର ଦୁଃଖ। ଲୋଡ଼ୁଛି ଆପଣଙ୍କ ସାହାଯ୍ୟ।
ହବ ପ୍ରାୟ 16 ପରେ।
Bureau report, O news Odia.